ଶୁଭସ୍ମିତା ଦାସ, ମୁଁ ଭଦ୍ରକ BNM କଲେଜର ଷ୍ଟୁଡେଣ୍ଟ, +2 ସେକେଣ୍ଡ ଇୟର୍ ମୋର।
କ'ଣ ରହୁଛି ଦାବି, ଆଜି କାହିଁକି ଜିଲ୍ଲାପାଳ ଅଫିସ?
ଆମର ଦାବି ରହୁଛି ଯେ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆମର ଦାବି, ଆମର ଯେଉଁ ଯାହା ବି ଆମର ପ୍ରୋବ୍ଲେମ୍ ହେଉଛି, ସେଇଟା ବୁଝୁନାହାନ୍ତି କ'ଣ ପାଇଁ? ଆମେ କେମିତି ଏକ୍ଜାମ୍ ଦେବୁ? 3 ମାସ ଯେଉଁ କ୍ୱାର୍ଟର ଏକ୍ଜାମ୍ କଲେ, 10 10 ଦିନ କରି 30 ଦିନ ଆମର ଗଲା। ତାପରେ ଆମେ ଏକ୍ଜାମ୍ କେମିତି ଦେବୁ? ଆମ ପାଇଁ ପସିବୁଲ୍ ନୁହଁ। ଅସୁବିଧା ହେଉଛି, କରୋନା ପାଇଁ ଆମର ବନ୍ଦ କରିଦେଲେ କଲେଜ, ସବୁ ଖୋଲା ରହିଲା, କେବଳ ଶିକ୍ଷାନୁଷ୍ଠାନ ବନ୍ଦ ରହିଲା। କେମିତି ଏଇଟା ହେବ? ବନ୍ଦ କରିସାରିଲା ପରେ କିଛି ଦିନ ହେବ, 6 ମାସ ହେବ କଲେଜ ଖୋଲିଲେ। 6 ମାସରେ ଏମିତି କିଛି ବି କୋର୍ସ ଆମର କମ୍ପ୍ଲିଟ୍ ହେଇନାହିଁ, ସବୁଥିରେ ବାକି ଅଛି। ତ ଆମେ କେମିତି ଏକ୍ଜାମ୍ ଦେବୁ? ଏକ୍ଜାମ୍ ହଲ୍ରେ ଆମେ କ'ଣ ଲେଖିବୁ? ଆମେ ଚାହୁଁଛୁ ଯେ ଆମର କ୍ୱାର୍ଟରଲି ଏକ୍ଜାମ୍ ଯେଉଁ ହେଇଛି, ସେଇ ମାର୍କକୁ ବେସ୍ କରିକି ଆମକୁ ମାର୍କ ଦିଆଯାଉ। ହଁ, ଏକ୍ଜାମ୍ ନିହାତି ବାତିଲ ହେବ। କେମିତି ଆମେ ଏକ୍ଜାମ୍ରେ କ'ଣ ଲେଖିବୁ? ଆମ କୋର୍ସ କମ୍ପ୍ଲିଟ୍ ତ ହେଇନାହିଁ, ଆମେ କ'ଣ ଲେଖିବୁ ଯାଇକି ସେଠି? ଆମେ ଚାହୁଁଛୁ କ୍ୱାର୍ଟର ଏକ୍ଜାମ୍ଟାକୁ ଆମର ବେସ୍ କରାଯାଉ, ସେଇ ମାର୍କକୁ ହିଁ ଦିଆଯାଉ।
+2 second year, AB college, Basudevpur. Sir, ଆମର ଦାବି ରହୁଛି କି ଆମେ ହେଲା ମାନେ +2 ଏକ୍ଜାମ୍ ତ ପାଖେଇ ଆସିଲାଣି, କିନ୍ତୁ ଶିକ୍ଷାନୁଷ୍ଠାନ ଯେତିକ ଆମର ଯେତିକ ପଢ଼ାପଢ଼ି କିଛି ହେଇନି। 3 ମାସ କୋର୍ସ ହେଲା, କିନ୍ତୁ 3 ମାସ କୋର୍ସ ଭିତରେ ଆମକୁ କିଛି କୋର୍ସ କମ୍ପ୍ଲିଟ୍ କିଛି ହେଇନି। ବିଗତ କରୋନା ପରିସ୍ଥିତିକୁ ଆଖିରେ ନଜର ରଖି ସମସ୍ତ କଲେଜ, ସମସ୍ତ କାର୍ଯ୍ୟାନୁଷ୍ଠାନ ଚାଲୁ ରହିଲା, କିନ୍ତୁ ଶିକ୍ଷାନୁଷ୍ଠାନ ବନ୍ଦ ହେଲା। କିନ୍ତୁ ଶିକ୍ଷା ହେଉଛି ଦେଶର ଭବିଷ୍ୟତ। ଏଇ ଆଜିର ପିଲା ଦେଶର କାଲି ଆସନ୍ତାକାଲିର ନାଗରିକ। କିନ୍ତୁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉନାହିଁ, ଶିକ୍ଷାକୁ ଅଣଦେଖା କରାଯାଉଛି। ଶିକ୍ଷା ଉପରେ ଯଦି ଅଣଦେଖା କରାଯାଉଛି, ଦେଶର ଭବିଷ୍ୟତ କ'ଣ ହେବ? ତ ଆମେ ଏଠୁ ଦାବି ରଖିଛୁ ଯେ କି ଆମର ଏକ୍ଜାମଟିକୁ ବାତିଲ କରାଯାଉ।